ସରପଞ୍ଚଙ୍କ ସହ ଗ୍ରାମବାସୀ କଲେ ଆମରଣ ଅନଶନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଦୋଳସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ମିନତୀଲତା ଦାସଙ୍କ ନେତୃତ୍ୱରେ ଗ୍ରାମର ଲୋକମାନଙ୍କ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଡାକରା ଦିଆଯାଇଛି। ସୂଚନା ଅନୁଯାୟୀ, ଗ୍ରାମର କିଛି ମୁଷ୍ଟିମେୟ ଲୋକ ଗ୍ରାମରେ ତିଆରି ହେଉଥିବା ରାସ୍ତା ଉନ୍ନତିରେ ବାଧା ଉପୁଜାଉଥିବାରୁ ସେମାନଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଓ ଅଧାପନ୍ତରିଆ ଭାବରେ ଥିବା ରାସ୍ତାର ନିର୍ମାଣ ତୁରନ୍ତ କାର୍ଯ୍ୟ ଆରମ୍ଭ କରାଯାଉ ମୁଖ୍ୟ ଦାବି ରହିଥିଲା।
ଆପଣଙ୍କ ପରିଚୟଟା?
ମୋ ନାଁ ଅକ୍ଷୟ କୁମାର ପଣ୍ଡା। ଆମ ଘର ହେଉଛି ସେରପୁର। ଆମ ଗାଁର ସମସ୍ୟା ହେଉଛି, ଆଜିକୁ 3 ବର୍ଷ ହେବ ଆମ ଗାଁକୁ ଗୋଟେ PMJSY ରୋଡ଼ର ସରକାର ଅନୁଦାନ କରୁଛନ୍ତି। ସେ ରୋଡ଼ କାମ ଆଜିକି 3 ବର୍ଷ ହେଲା ଆରମ୍ଭ ହୋଇଗଲାଣି। କଣ୍ଟ୍ରାକ୍ଟର ସେ ରାସ୍ତାକୁ JCB ଲଗେଇ ଖେଳେଇ ଦେଇଛି। ଖେଳେଇ ଦେଲା ପରେ ଗାଁର 3 ଜଣ ଲୋକ ସେ ରାସ୍ତାଟା କାମଟାକୁ ବନ୍ଦ କରିଦେଇଛନ୍ତି। ବନ୍ଦ କରିଦେଲା ପରେ ଆମେ ପ୍ରଶାସନ ପାଖରେ ଯେତେ ପ୍ରକାର ଗୁହାରି କଲେ ମଧ୍ୟ ପ୍ରଶାସନ ତା'ର କର୍ଣ୍ଣପାତ କରୁନାହିଁ। ଆମ ଗାଁର ଛୋଟ ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି। ଗାଁର ଗରିବ ଚାଷୀ ଲୋକମାନେ ସାଇକେଲ ଖଣ୍ଡେ ଧରିକି ପରିବା ମୁଠେ ନେଇକି ବଜାରକୁ ଆସିବେ, ଆସିପାରୁନାହାନ୍ତି। ଗର୍ଭବତୀ ମହିଳାମାନେ ଆମ୍ବୁଲାନ୍ସଟେ ଯାଇପାରୁନାହିଁ। ଆମେ ଶଗଡ଼ ଟଲି କରିକି ତାକୁ ଟେକି ଟେକିକା କାନ୍ଧରେ ନେଇକି ଆସିବାକୁ ପଡ଼ୁଛି। ଯାହାକି ଆମେ ପ୍ରଶାସନକୁ ଏତେ ବିନତି କଲା ପରେ ଯେତେବେଳେ ନ ଶୁଣୁଛି, ଆମେ ଆଜି ସିଦ୍ଧାନ୍ତ ନେଇଛୁ, ଏଇଠି ଆମର ଅନଶନରେ ବସିବୁ। ଆମ କଥା ନ ଶୁଣିବା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ଏଇଠି ବସିକି ରହିବୁ। ଆମେ ଏଠୁ ଉଠିବୁ ନାହିଁ।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ଦୋଳସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ମିନତୀଲତା ଦାସ।
କ'ଣ ହେଇଛି ଆଜି ଆପଣ ଅନଶନ କରିବାରେ ଆପଣଙ୍କର କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ଯେଉଁ ଦୋଳସାହି ଗ୍ରାମ ପଞ୍ଚାୟତର ରାଢ଼ାଙ୍ଗ ଗ୍ରାମର 3 ନମ୍ବର ୱାର୍ଡ଼ ମାଝିସାହି ଗ୍ରାମର ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆସିଥିଲା, କଣ୍ଟ୍ରାକ୍ଟର ସବୁ କାମ କରି ଖୋଳାତଡ଼ା କରିଥିଲେ। କିନ୍ତୁ ଗାଁ ଲୋକମାନେ ଏକମତ ଦେଇଥିଲେ ଆଉ ସମସ୍ତେ ବି ସାହାଯ୍ୟ କରିଥିଲେ କାମ ହେବା ପାଇଁ। ଆଉ 3 ଜଣ ଲୋକ ଆମର ବୈଲୋଚନ ଗିରି, ଶଶିଆ ଗିରି, ନିତିଆ ଗିରି, ଏଇ 3 ଜଣ କିନ୍ତୁ କରେଇ ଦେଉନାହାନ୍ତି। ଆଉ ସେ ଗ୍ରାମକୁ ଗୋଟେ ଆମ୍ବୁଲାନ୍ସ ଯାଇପାରୁନି। ଗର୍ଭବତୀ ମହିଳାମାନେ ବହୁତ ହଇରାଣ ହେଉଛନ୍ତି। ଆଉ ବିଦ୍ୟାଳୟକୁ ପିଲାମାନେ ଜମାରୁ ବର୍ଷା ଦିନ କ'ଣ, ଖରା ଦିନ କ'ଣ, ସାଇକେଲ ଖଣ୍ଡେ ଧରି ରାସ୍ତାରେ ଯାଇପାରୁନାହାନ୍ତି। ବୃଦ୍ଧ ବୃଦ୍ଧା ଯେଉଁଥିରେ କି କୃଷିଭିତ୍ତିକ ଜାଗା, ସେଠି ବଜାରକୁ ଆଣିପାରୁନାହାନ୍ତି। ବହୁତ ହଇରାଣ ହେଉଛନ୍ତି। ଆଉ ସବୁ ପ୍ରକାର ପ୍ରଶାସନକୁ ବି ଜଣେଇଲୁ, ତହସିଲଦାରଙ୍କୁ ବି ଜଣେଇଲୁ, ତିହିଡ଼ି ତହସିଲଦାର, ଭଦ୍ରକ ତହସିଲଦାରଙ୍କୁ ଜଣେଇଲୁ, କିନ୍ତୁ ଭଦ୍ରକ ତହସିଲଦାର କିଛି ଶୁଣିଲେନି। ପ୍ରଶାସନ ବି କିଛି ଶୁଣିନାହାନ୍ତି। ପ୍ରଶାସନ ଥରେ 1:30 ବେଳେ ଯାଇଥିଲେ, ନଜର ରଖି ଆସିଥିଲେ, କିନ୍ତୁ ତାପରେ ଆଉ କୌଣସି କଥା ବୁଝିନାହାନ୍ତି। ଆଉ ଆଜି ଆମେ ଅବରୋଧ ହେବାର କାରଣ, ଆମର ଯଦି ଗାଁବାସୀମାନେ ଆସିଛନ୍ତି, ଯଦି ସୁରୁଖୁରୁରେ ଆମର ପ୍ରଶାସନ ଏଇ କାର୍ଯ୍ୟ ଶୁଣନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।